ତ ମୋ ଝିଅର ପ୍ରଥମ ସାବିତ୍ରୀ ଭାର ହେଇଗଲା ରେଡି।
ସାବିତ୍ରୀ ଭାର ପାଇଁ କି କଷ୍ଟ ମୋ ମାର।
ମାଇ ଚ୍ୟାନେଲ ମେଘା ଲାଇଫଷ୍ଟାଇଲ, ଶାଶୁ ବୋହୂଙ୍କ ହାଣ୍ଡିଶାଳ।
ମେଘା ଲାଇଫଷ୍ଟାଇଲ। କିଣନ୍ତୁ ଅଜା, ଜଲ୍ଦି ଜଲ୍ଦି କିଣନ୍ତୁ, ଆଈ ଆମର ଖୁସି ହେବେ।
ମାଟି ଚୁଡ଼ି ଏଟା, ତା ଶାଢ଼ୀ ସାଙ୍ଗକୁ ମ୍ୟାଚିଂ କରିକି ଚୁଡ଼ି। ଏଟା ହଉଛି କଦଳୀ। ଆଉ ଏଇଟା କେମିତି ହେଇଛି ଆପଣମାନେ କହିବେ ସବୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to
my channel Megha lifestyle.
ଶାଶୁ ବୋହୂଙ୍କ ହାଣ୍ଡିଶାଳ।
Megha lifestyle.
ଶାଶୁ ବୋହୂଙ୍କ ହାଣ୍ଡିଶାଳ।
ଲାଇଫଷ୍ଟାଇଲ।
ଶାଶୁ ବୋହୂଙ୍କ ହାଣ୍ଡିଶାଳ।
ହଉ, ଭିଡିଓଟା ଆଗେଇବା।
ହଉ, ଠିକ ଅଛି। ଯେହେତୁ ଏଥର ବର୍ଷାର ନୂଆ ବାହାଘର ହେଇଛି, ଏଥର ତାର ପ୍ରଥମ ସାବିତ୍ରୀ ବ୍ରତ, ତା ଲାଗି ଚାଲନ୍ତୁ ଯିବା ସପିଂ କରିବା ପାଇଁ। କ'ଣ କ'ଣ ଦଉଛେ ଆପଣମାନେ ଆମ ସାଙ୍ଗରେ ଥାଆନ୍ତୁ, ଦେଖିବେ।
ହଁ, ଆଉ ଗୋଟେ ଜିନିଷ, ଆମେ ବର୍ଷା ପାଇଁ ଶାଢ଼ୀ ଫାଢ଼ୀ କିଣି ଦେଇଛୁ ନା, ସେଗୁଡ଼ା ଆସିଲେ ଆପଣମାନଙ୍କୁ ଦେଖେଇଦେବୁ। ଆଉ ଚାଲନ୍ତୁ ଦେଖିବା ଆଉ ଗୋଟେ ଜିନିଷ, ବାଲେଶ୍ୱରରେ ଆମର ଫଳ ରେଟ୍ କେତେ ଅଛି ସାବିତ୍ରୀ ସ୍ପେଶିଆଲ। ଆଉ ଆପଣମାନେ ଏଇଟା ବି କମେଣ୍ଟ କରିକି ଜଣାଇବେ ଆପଣଙ୍କ ଆଡ଼େ ଫଳ ରେଟ୍ କେତେ ହେଲା। Challenge accepted, accepted, accepted. ଦେଖନ୍ତୁ, ସାବିତ୍ରୀଙ୍କ ଭାଇ ଏବେ ଗାଡ଼ି କାଢୁଛନ୍ତି। ଚାଲ ସାବିତ୍ରୀଙ୍କ ଭାଇ, ଚାଲ। କି ଖୁସି! ଏଇଠି ଦେଖିପାରୁଥିବେ, ଝିଅର ମା ଯାଉଛନ୍ତି ଝିଅର ପ୍ରଥମ ସାବିତ୍ରୀ ଭାର କିଣିବା ପାଇଁ। ଚାଲ ଯିବା।
ଚାଲ ଯିବା।
ତ ଏବେ ଆମେ ବାହାରିକି ଆସିଗଲୁ ବାଲେଶ୍ୱର, ଆଉ ଏବେ ରାସ୍ତାରେ ଅଛୁ। ଆଉ ଆମେ ବାଲେଶ୍ୱର ଫେମସ୍ ଫାଣ୍ଡି ଛକରେ କିଣିବା ବର୍ଷାଙ୍କ ପାଇଁ ଫଳ, ନା କି? ଫୋନ୍ ଆସିଲା କାହାର ଗୋଟେ, ସାର୍ଙ୍କ ଫୋନ୍ ଆସିଲା। ଦେଖନ୍ତୁ, ଏଇଠି ପହଞ୍ଚିଲେ ଆମେ।
ଏଟା କୋଉ ମାର୍କେଟ ସମସ୍ତେ କହିବେ।
ସାବିତ୍ରୀ ପାଇଁ କେତେ, କାଲି ଆମ ସାବିତ୍ରୀ ମାନେ ସବୁ ଉପାସ କରିବେ ତ, ସେଥିପାଇଁ ପରିବା ମାର୍କେଟ ଆଜି ପୁରା ଫାଙ୍କା ନା ମାମା?
ପୁରା ମାର୍କେଟ ପୁରା। ତାପରେ ସଂକ୍ରାନ୍ତିଟା ନା।
ହଁ, କିନ୍ତୁ ଫଳ ମାର୍କେଟ ବହୁତ ଭିଡ। ଦେଖନ୍ତୁ ଚାରିଆଡେ। ହାଇ, ଜଣେ ଅଜା କିଣୁଛନ୍ତି ତାଙ୍କ ଆଈ ପାଇଁ ସାବିତ୍ରୀ ଭାର। କିଣନ୍ତୁ ଅଜା, ଜଲ୍ଦି ଜଲ୍ଦି କିଣନ୍ତୁ, ଆଈ ଆମର। ଏ ଭାଇ, ଏ ଫାଣ୍ଡି ଛକର କି ଭିଡ! ମାନେ ସାବିତ୍ରୀ ମାନଙ୍କ ଅପେକ୍ଷା ଏଠି ସତ୍ୟବାନଙ୍କର ବେଶୀ ଭିଡ ନା ମାମା?
ଚାଲ ଭାଇମାନେ ନଉଛନ୍ତି।
ଯିବା।
ଭୋକ ଲାଗିଲାଣି, କିଛି ଖାଇକି ଆସିନି। ଫ୍ରୁଟ ଜୁସ୍ ପିଇବୁ?
ହୁଁ।
କିସ ପିଇବୁ?
ମୁଁ ମିକ୍ସ ଫ୍ରୁଟ ଜୁସ୍ ପିଇବି।
ହଁ ନା? ଏଇଟା କାହା ପାଖରୁ ଶିଖିଛୁ କହନା ମିକ୍ସ ଫ୍ରୁଟଟା?
ମୋ ପାଖରୁ। ମୋ ପାଖରୁ।
ତୋ ପାଖରୁ ନା ମୋ ପାଖରୁ ଶିଖିଛୁ? ତୁ ତ ସବୁବେଳେ କହିବୁ ମୁଁ ପାଇନାପଲ ଜୁସ୍ ପିଇବି।
ସେଇଟା ବି ଟେଷ୍ଟି ଲାଗେ।
ହଁ, ମିକ୍ସ ଫ୍ରୁଟ ଜୁସ୍ ଟା ସବୁଠୁ ବେଷ୍ଟ।
ନା, ବହୁତ ରିଫ୍ରେସିଂ ଲାଗେ ମତେ।
କାହାକୁ ମିକ୍ସ ଫ୍ରୁଟ ଜୁସ୍ ଭଲ ଲାଗେ କି ଖାଲି ପାଇନାପଲ ଜୁସ୍ ଭଲ ଲାଗେ, କମେଣ୍ଟରେ ନିହାତି କହିବେ।
ଓକେ। ଏଇଠି ଦେଖନ୍ତୁ, ବାବୁ ଆମର ଯାଇଛନ୍ତି ଝାଡ଼େଶ୍ୱର ମିଷ୍ଟାନ୍ନ ଭଣ୍ଡାରକୁ। ଯେହେତୁ ଆଜି ସଂକ୍ରାନ୍ତି ନା, ଆମ ଘରେ ସବୁ ବିନା ପିଆଜ ରସୁଣରେ ଖାଆନ୍ତି।
ଆଉ ଘୁରି ଆସିଲା।
ଆଉ ସେଠି ବିନା ପିଆଜ ରସୁଣରେ କଣ କଣ ମିଳେ ବାବୁ ଯାଇଥିଲେ ଖୋଜିତେ, କିନ୍ତୁ ଏଇ ଦିନ ଦ୍ୱିପହରେ ଖୋଜିଲେ କିଛି ବି ମିଳିବନି।
ଘୁରି ଆସିଲା, ପେଟ ବାଜିଲାଣି।
ଏବେ ସିଏ ଗଲେ ଫଳ ରସ ଦୋକାନକୁ, ଫଳ ଆଣିବେ ଟିକେ, ଫ୍ରୁଟ ଜୁସ୍। ଦେଖାଯାଉ। ଫଳ ରସ ନେଇକି ଆସିଲେ ଗୁଣ୍ଡି ବାବୁ ମାତାଶ୍ରୀ ଆଉ ସ୍ତ୍ରୀ ପାଇଁ। ଭାଇ, କି ଭିଡ଼! ଏ ଭିଡ଼ରେ ଫଳ କିଣିକି ଗଲାକୁ ମଣିଷ ପାଗଳ ହେଇଯିବ। ଖରା ବି ବହୁତ ହେଇଛି ନା। ଏଠି ଦେଖନ୍ତୁ କେତେ ପ୍ରକାର ଫଳ। ମାମା, କିସ କୋଳି ନେବେ ନିଅନ୍ତୁ। ଏଇଠି ଦେଖନ୍ତୁ, ସବୁ ପ୍ରକାର କୋଳି ଅଛି। ଆଉ ଏ ଭାଇ ଦଉଛନ୍ତି ମାତ୍ର 20 ଟଙ୍କା ଜରି ଗୋଟେ। ଫାଷ୍ଟ କିଣିଲେ ରୋଡ ବ୍ୟାଗରେ ଏବେ ଭର୍ତ୍ତି କରିବେ। ହଁ, ଏଇଠି ନେବେ। ଏଇଟା କିନୁ ଗୁଡା ମାମା, ଏଟା ଅରେଞ୍ଜ ନୁହେଁ କିନ୍ତୁ କିନୁ ଗା।
ଅରେଞ୍ଜ ମିଳିବ ବି।
ଏଇ ସେଉଟା 170 ଟଙ୍କା କିଲୋ ଅଛି। ଭାଇମାନେ ମିଳେ। ଆଜି ସାବିତ୍ରୀ ବ୍ରତ ପାଇଁ ବହୁତ ରେଟ୍, 170 ଟଙ୍କା କେଜି। ଆପଣଙ୍କର ଆଡେ କେତେ କହିବେ କମେଣ୍ଟ କରିକି।
ଲିଚୁ କେତେ ଲିଚୁ?
ଭିଡ଼ ଭାଇ ହେଇଗଲା। ଏଇଠି ମାମା ନେଲେ। ମାମା, ଏଇଠି କଣ କଣ ନେଲେ? ହଁ, ଆଉ ଆଉ ସେଇଠି ଅଙ୍ଗୁର ଅଛି, ମାମା ଅଙ୍ଗୁର ନେବେ।
ଅଙ୍ଗୁର ନଉଛି। ଲିଚୁ କେତେ?
ଅଙ୍ଗୁର ଆଉ ନାସପାତି କିଣା ହେଲା, ଦେହ ଭର୍ତ୍ତି କର। ଚାଲ, ପୁଅ ବି ଆମକୁ ଜଏନ କରୁଛନ୍ତି।
ଏଠୁ ଆମ୍ବ ନେଇଯିବା।
ହଁ, ଆମ୍ବ ନବା ଏବେ। ମାମା, ପେଡା ବି ଗୋଟେ ନେଇ ଆସିବେ।
ଏଠି ଆମର ମାମା ଆମ୍ବ ବାଛୁଛନ୍ତି, ବାଛିଲେ? ଦିଅନ୍ତୁ ଭାଇ। ଓହୋ, ସାବିତ୍ରୀ ଭାର ପାଇଁ କି କଷ୍ଟ ମୋ ମାର। ଦିଅ ଦିଅ ଦିଅ।
ରୁମାଲଟା ଛାଡ଼ି ଦିଅ।
ଏଇଟା ଓଜନ କର ନା। ଆଉ ସେଠି ଜାମରୁଳ ବି ଅଛି, ମାମା ପଚାରନ୍ତୁ ନା କେତେ। ଭାଇ, ସେଇ ଜାମରୁଳ କେତେ?
ଠିକ 250 ଦେଲ ତ?
ହଉ, ଭର୍ତ୍ତି କର, ଭର୍ତ୍ତି କର। ହଁ, ମିଳିଗଲା ଆମକୁ କେତେ ରଙ୍ଗ ଫଳ। ଏଇ ବ୍ୟାଗଟା ଆଜି ଫୁଲ ହବା ଦରକାର। ଦେଖନ୍ତୁ, ମାମା ଟେଷ୍ଟ କରିବେ ପା।
ଏରା ପଡିଥିଲା ତଳେ, ନେଇ ଆସିଲି।
ଆରେ ଭାଇ, ମିଠା ଅଛି ନା ଏଇଟା? ଜାମରୁଳ ଏଇଟା ମୋ ନାଗି ଗଲା। ମୋ ସାବିତ୍ରୀ ଭାର ମୋ ଶାଶୁ କିଣୁଛନ୍ତି, ଦେଖନ୍ତୁ।
ମୋ ଭଉଣୀ ପାଇଁ ମୁଁ କିଣିଲି ଡ୍ରାଗନ ଫ୍ରୁଟ।
କାଇଁ?
ହେଲା, ମୋ ଭଉଣୀ ଡ୍ରାଗନ ପାଇଁ ମୁଁ କିଣିଲି ଡ୍ରାଗନ ଫ୍ରୁଟ।
ହଁ, ଫଳ କିଣି ସାରିଲେ, ଏବେ ଚାଲିଲେ ଘରକୁ। ବହୁତ ଖରା।
से पिच करूंगी, अगर शॉर्टलिस्ट हो गया तो मैं आपको कांटेक्ट करूंगी।
ଫଳ କିଣି ସାରିକି ଆମେ ଏବେ ଆସିଛେ ରାମେଶ୍ୱର ମନ୍ଦିର ପ୍ରସାଦ ନେବା ପାଇଁ।
Okay, done. Thank you.
ଭିଡ଼ ଅଛି ଦେଖ। ଚାଲନ୍ତୁ ଖାଇବା ଅମୁଲ ଆଇସ୍କ୍ରିମ୍। ମୋଠୁ ଦେଖିକି ମେଘା ବି କହିଲା, ମାମା, ମୁଁ ବି ଏମିତି ଖାଇବି। ଦେଖନ୍ତୁ।
ଆଣିବେ କହିଲେ ଦେଖି।
ମୁଁ ବିଲକୁଲ କହିନି କଣ, ଦେଖନ୍ତୁ ତା ହାତରେ।
ମୁଁ ଏଇଟା ଖାଇମିନି, ମତେ ଏଇଟା ଦିଅ।
ମୋଠୁ ଦେଖିକି।
ଏ ଭଗବାନ, ମାମା।
ଚୁରୁଣିକୁ ଦେଖନ୍ତୁ କେମିତି ଚୁରୁଣି ଖାଉଛି, ଚୁରୁଣି।
ସେଇଟାକୁ ନିଜେ ବି ଜଣେ। ଆଉ ହଁ, ବାପ ଘର ସାଇଡରେ ତ ସବୁ ଝିଅ ଗଲା, କିନ୍ତୁ ମୁଁ ଏମିତି ଗୋଟେ ପଛ ଆଡେ ଛିଡା ହେଇଛନ୍ତି ଆମ ଖୁଡି। ଯେହେତୁ ଭିଡ ବଢିବାରେ ଲାଗିଥିଲା, ସେଥିପାଇଁ ଆମର ବ୍ୟୁଟିଫୁଲ କପଲ
ଚୁରୁଣିକୁ ଦେଖୁଛନ୍ତି କେମିତି ଖାଉଛି। ଆପଣମାନେ କେବେ ଦେଖିଛନ୍ତି ଆଇସ୍କ୍ରିମ ଖାଇକି କାଠି ଖାଇବା? ଦେଖନ୍ତୁ ଏଇ।
ମତେ ବଢିଆ ଲାଗେ କାଠି ଖାଇଟା। ତାର ଗୋଟେ ରଷ୍ଟିକ ବାସ୍ନା ଆସେ।
ତ ଆଇସ୍କ୍ରିମ ଖାଇକି ଆମେ ଚାଲିଲେ ଘରକୁ। ୟା ପରେ ବର୍ଷା ପାଖକୁ ପ୍ୟାକିଂ ହେଇକି ପଠାଯିବ। ତ ଚାଲନ୍ତୁ ଦେଖେଇବି ବର୍ଷା ଲାଗି ଆମେ କ'ଣ କ'ଣ ସବୁ ସପିଂ କରୁଛେ। ତ ଫାଷ୍ଟ ଚାଲନ୍ତୁ ଦେଖିବା ତାର ଶାଢ଼ୀ। ଆଉ ଏଇଟା କେମିତି ହେଇଛି ଆପଣମାନେ କହିବେ ସବୁ। ଏଇଟା ତାର ଆଞ୍ଚଲ, ବ୍ଲାଉଜ ପିସ୍ ଅଛି ତା ସାଙ୍ଗରେ। ତ ଚାଲନ୍ତୁ ଏବେ ଦେଖିବା ତାକୁ କସ୍ମେଟିକ୍ କ'ଣ କ'ଣ ସବୁ ଦିଆହେଇଛି। ଏଇଥିରେ ତାର ସବୁ ହାର ଫାର ସେଟ୍ ଗୁଡ଼ା ଅଛି। ଏଇଟା ହେଉଛି ଟନର୍, ଏଇଟା ହେଉଛି ମଇଶ୍ଚରାଇଜର, ଏଇଟା ହେଉଛି ସମରର ବଡି ଲୋସନ୍। ଏଇଟା କ'ଣ ମୁଁ ତ ଜାଣେନି, ଆପଣମାନେ କହିବେ ତ। ଏଇଟା ହେଉଛି ଚୁଡ଼ି, ଅଳତା, ଇଏ ହେଉଛି ଲାଲି, ଏଇଟା ହେଉଛି ମାଟି ଚୁଡ଼ି ଏଇଟା, ସିନ୍ଦୁର, ମେହେନ୍ଦି, ନେଲ୍ ପଲିସ୍, ଏଇଟା ହେଉଛି ରୋଲନ୍, କ୍ଲଚର, ଏଇଟା ତା ଶାଢ଼ୀ ସାଙ୍ଗକୁ ମ୍ୟାଚିଂ କରିକି ଚୁଡ଼ି, ଏଇଟା ଟିକଲି, ଏଇଟା ବି ଗୋଟେ ଟିକଲି, ଏଇଟା କ୍ଲଚର ଆଉ କତୁରୀ, ବାସ୍ ଏତିକି। ଡ୍ରାଗନ ଫ୍ରୁଟ୍, ଜାମରୁଳ, ବାବା, ଇଏ ହେଉଛି ଆମ୍ବ, ଇଏ ହେଉଛି ଲିଚୁ, ପାଇନାପଲ୍ ବା ସପୁରୀ, ଇଏ ହେଉଛି ଆପଲ୍, ଇଏ ହେଉଛି ଡାଳିମ୍ବ, ଏଇଟା ହେଉଛି କଦଳୀ, ଇଏ ହେଉଛି ଚେରି ଆପଲ୍, ଇଏ ହେଉଛି କାକୁଡ଼ି, ଇଏ ହେଉଛି ଚେରି ଆଉ ଖଜୁର, ନାସପାତି। ଆଉ ଏଥିରେ ଅଛି ଜାମରୁଳ ଆଉ ସପେଟା ଆଉ ଚିନି ଆଳୁ। ଏଥିରେ ଅଛି ଅଙ୍ଗୁର। ଆଉ ଏଥିରେ ଅଛି ସବୁ ପ୍ରକାର କୋଳି, ଖଜୁର କୋଳି, ବଇଁଚ କୋଳି ଆଉ ସାବିତ୍ରୀ କୋଳି, କେନ୍ଦୁ, କରମଙ୍ଗା, ଏସବୁ ପୂଜାରେ ଲାଗିବ। ତ ଏଇଟା ଏତିକି ଅଛି। ଆଉ ଏଇଟା ହେଉଛି ନଡ଼ିଆ, ଯେଉଁଟାକି ଆମ ବାଡ଼ି ନଡ଼ିଆ। ଗୋଲ କି କେନ୍ ଗୁଡ଼େଇ ଦେ, ସେଲୋଟେ ମାରିଦେ। ଏଇଟା କେଟାରେ ଦେବୁ ଏଇଟା? ଦେଖନ୍ତୁ, ଫଳ ପେଟି ବନ୍ଧା ଚାଲିଛି, ଝିଅ ପାଖକୁ ଯିବ ବସ୍ରେ। ତ ମୋ ଝିଅର ପ୍ରଥମ ସାବିତ୍ରୀ ଭାର ହେଇଗଲା ରେଡ଼ି। ଆଉ ତାକୁ ରାଜା ବି ଭଲ ଭାବରେ ପ୍ୟାକିଂ କରିଦେଇଛି। ଏବେ ତାକୁ ବସ୍ରେ ପଠେଇଦେବା। ଯେହେତୁ ସେ ଭୁବନେଶ୍ୱରରେ ଅଛି, ତା ଶାଶୁ ଘରେ ନାହିଁ, ତ ସେ ଲାଗି ଏଇ ଜିନିଷ ସବୁ ତା ପାଖକୁ ପଠା ହେଉଛି। ଆଉ ସିଏ ଯଦି ଏଗୁଡ଼ା ଅନବକ୍ସିଂ କରିବ ଆଉ ସାବିତ୍ରୀରେ କ'ଣ କ'ଣ କେମିତି ସଜ ହେଲା, କେମିତି ପୂଜା ଗଲା, ଆଉ ସିଏ ଯଦି ଭିଡ଼ିଓ କରିବ, ତାହେଲେ ତା ଇନଷ୍ଟାଗ୍ରାମରେ ଯାଇକି ଆପଣମାନେ ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।